Jai Jagannath, welcome to my YouTube channel with this new vlog and with my new hairstyle. So ବର୍ତ୍ତମାନ ଇଏ ନଜାରା ଦେଖିକି ଲାଗୁଥିବ କି ମୁଁ ଅଛି ଆମର ଓଡ଼ିଶାରେ, ବଟ୍ ମୁଁ ଓଡ଼ିଶାରେ ନାହିଁ। ତ ବର୍ତ୍ତମାନ ଆମେ ହେଉଛୁ ଝାଡ଼ଖଣ୍ଡ ବାସିନ୍ଦା। ତ ଯଦି ଝାଡ଼ଖଣ୍ଡ ବାସିନ୍ଦା, ମୁଁ ସ୍ଲୋରେ କହୁଛି ଏଥିପାଇଁକା, କାରଣ ମୋତେ ଟିକେ ନର୍ଭସ୍ ଲାଗୁଛି, ନୂଆ ଜାଗା ନା, ସେଥିପାଇଁ ଟିକେ ଲାଜ ମାଡ଼ୁଛି। ତ ମୁଁ ଧୀରେ ଧୀରେ କହୁଛି। ତ ଏ ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି କି ମୁଁ ଏଠିକି ଆସିବା ପୂର୍ବରୁ ପ୍ରିପାରେସନ୍ କେମିତି କ'ଣ ଥିଲା। ଭାବିଥିଲି ପ୍ରପରଲି ତା'ର ଭ୍ଲଗ୍ କରିବି ବୋଲିକିରି କି ପ୍ରିପାରେସନ୍ କେମିତି କ'ଣ କରିକି ମୁଁ ସେଠି ପହଞ୍ଚିଲି, କିନ୍ତୁ ମେନ୍ ହେଲା କି ପ୍ରପରଲି ଭ୍ଲଗ୍ ହେଇପାରିଲା ନାହିଁ, ଯେହେତୁ ଆମେ ବ୍ୟସ୍ତ ଥିଲୁ। ସୋ ଯେତିକି ଯେମିତି କ୍ଲିପ୍ ନେଇଛି, ତାକୁ ମୁଁ ସେୟାର କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିବ, ସେଇଟା କମେଣ୍ଟରେ ଜଣାଇବେ। ଦେଖନ୍ତୁ ଦେଖନ୍ତୁ କେମିତି ହେଇଛି ଭିଡ଼ିଓ। ସକାଳୁ ସକାଳୁ ଉଠି ମୁଁ ବାହାରିଗଲି ମୋର ଚୁଟି କାଟିବା ପାଇଁ, କାରଣ ବହୁତ ଦିନ ହେଲା ମୋର ହେୟାର୍ କଟ୍ ହେଇନଥିଲା। ଆଣ୍ଡ ମୁଁ ତ ସେ ହେୟାର୍ କେୟାର୍, ସ୍କିନ୍ କେୟାର୍ ଏସବୁ ଭାଇ ମୋର ଅଭ୍ୟାସ ନାହିଁ। ସୋ ଯେହେତୁ ଝାଡ଼ଖଣ୍ଡ ଯିବି, ତ ସେଠି ହେୟାର୍ କେୟାର୍ ଭାଇ ମୁଁ କରିପାରିବିନି। ତ ଆଜି ଏ ଚୁଟି କାଟିଦେଲି ଆଣ୍ଡ ମୋର ବେଷ୍ଟ ଫ୍ରେଣ୍ଡକୁ ମୁଁ ଦେଖାଉଛି କେମିତି କ'ଣ ଲାଗୁଛି ବୋଲି। ଦେନ୍ ସିଏ ଦେଖାଉଛି ତା ରୂପ ଭେକ। ଦେନ୍ ବାପାଙ୍କ ସହ ବାହାରିଗଲି ମୋର କିଛିଟା ଅର୍ଜେଣ୍ଟ ଜିନିଷ ସବୁ କିଣିବା ପାଇଁ। ଆଣ୍ଡ ଘରକୁ ଯେହେତୁ ଘରୁ ଯିବି, ତ ତା ପୂର୍ବରୁ ମୋ ବୋଉର କିଛିଟା ଜିନିଷ, ମାନେ ତା'ର କାନର ଭରିକା ଖରାପ ହେଇଯାଇଥିଲା, ଯେଉଁଟାକି ମୁଁ ରିପେୟାର କରିବା ପାଇଁ ଯାଇଥିଲି ଦୋକାନକୁ ଦେବା ପାଇଁକା। ଦେନ୍ ମୋର ଅର୍ଜେଣ୍ଟ ଜିନିଷ ସବୁ ଯାହା ଥିଲା, ସବୁ ଦୋକାନରୁ କିଣିକି ଆଣିକିରି ନେଇକିରି ଆସିଲି।
ଆମେ ଦିଶୁଛୁ, ଆମେ ରଙ୍ଗ ଦଉଛୁ ଆମ ଘରର। ସେଇଟା ବଡ଼ କାମଟିଏ।
ଆଉ ରଙ୍ଗ ମିସ୍ତ୍ରୀ ହେଇଛୁ ଆଉ।
କରୁଛୁ ଆମେ। ଏମିତି ରଙ୍ଗ ମିସ୍ତ୍ରୀ ପାଇବୁ ମାଗଣାରେ?
ନା, ମୋ ଝିଅ ତ ସବୁ ଆଉ।
ହଁ।
ଫଟୋ ତ ଆସୁନି।
ମୁଁ ଦିଶୁନି? ଆଉ ତୁ କାହା ଭିଡ଼ିଓ କରୁଥିଲୁ ବୋଉ? ମୋ ବୋଉ ବାପା ଭିଡ଼ିଓ କରୁଛି, କହୁଛି ତୁ ତ କାହିଁ ଦିଶୁନୁ, ଆଉ କାହା ଭିଡ଼ିଓ କରୁଛି କେଜାଣି।
ମୁହଁ ଦିଶୁନି।
ହାଇ, ଦିଶିଲା?
ନା, ଆଉ ଟିକେ ତଳକୁ।
ଆଲୋ, ମୁଁ ତଳକୁ ହେବିନି, ତୁ ଉପରକୁ କର, ଏମିତି କର। ହଁ, ଏବେ ଦିଶିଲି ମୁଁ? ଆମେ ରଙ୍ଗ ମିସ୍ତ୍ରୀ।
ଆଉ ରୋଷେଇ ସାଇଲୁଣି? ମୁଁ ରୋଷେଇ ସାଇଲୁଣି? ହଁ, କିଏ ରୋଷେଇ ବା କରିଲେଣି ବସିକି।
This is the visual when
ଆଉ କୋଉଦିନ ଘରକୁ ଆସୁଛୁ, କୋଉଦିନ?
ଓଡ଼ିଆ କିଡ଼ା ତ।
ଆଁ?
When my mother
ବୋଲେ ଆ ଭିତରେ ଘରକୁ ଆସୁଛୁ? ଘରକୁ ଆ ଭିତରେ ଆସୁଛୁ ନା ନାହିଁ?
This is that visual. My English are like this. Now I am doing my घर की सफाई. So घर की सफाई कुछ इस तरह हो रहा है। मैं बैक कैमरा पे दिखा रही हूँ। मैं तो एकदम से पानी पानी हो गई। ଆକ୍ଚୁଆଲି ମୋତେ ନେଇକି ଯିବାର ଅଛି ଯେତିକି ଜିନିଷ ସବୁ, ମୁଁ କିଛି ବି ପ୍ରିପେୟାର କରିନି କି ସାଇଜ୍ ୱାଇଜ୍ କିଛି ହେଇନି। ସୋ ଯିବି, ଆଉ ଅଛି କେତେ, 2 ଦିନ ଖଣ୍ଡେ ଅଛି, ମଙ୍ଗଳବାର ଯିବି। ସୋ ଆଜି ଯେହେତୁ ପଡ଼ିଛି ଆମର ଶନିବାର, ତ ଗୋଟେ ଦିନ ମୋତେ ଫାଙ୍କା ଅଛି ଏବେ। କାଲି ବହୁତ ବିଜି ଥିଲି, କିଛି କରିନି। ଆଜି ଗୋଟେ ଦିନ ଫାଙ୍କା ଯେହେତୁ ମିଳିଛି, ଭାବୁଛି ଆଜି ଟିକେ ସାଇଜ୍ ସୁଇଜ୍ କରିଦିଏ। ମୋ ବୋଉ ମୋ ବ୍ୟାଗ୍ ସଫା କରିବାରେ ଲାଗିଛି, କାରଣ ମୁଁ ଲଗେଜ୍ ବ୍ୟାଗ୍ ଅର୍ଡ଼ର କରିପାରିଲିନି, ଯେହେତୁ ଏତେ ଜଲ୍ଦି ମୋତେ ଯିବାକୁ ପଡ଼ିଲା। ସୋ ଲଗେଜ୍ ବ୍ୟାଗ୍ ଅର୍ଡ଼ର ହେଇନି। ତ ବୋଉ ବର୍ତ୍ତମାନ କେମିତି ପ୍ରିପାରେସନ୍ରେ ଲାଗିଛି। କ'ଣ ଖବର? ମୁଁ ବର୍ତ୍ତମାନ ଏଇଠି ବସିକିରି ମୋର ସଫାସଫି କରୁଛି। କୁସୁମ ମୋତେ ଜଗିକି ବଇଛି। ଆ ଥଣ୍ଡା ଜୋରେ ହେଇଗଲା। ଆକ୍ଚୁଆଲି ସେ ଧୂଳି ଗୁଡ଼ା ସବୁ ନାକରେ ପଶି ପାଣି ହେଉଛି। କ'ଣ ମୁଁ ଯୁଆଡ଼େ ଯାଉଛି, ମୋ ପଛେ ପଛେ ଚାଲି ଆସୁଛି। କ'ଣ ତୁ ବି ଦେଖିବାକୁ ଆଇଛୁ ଏଠି କ'ଣ ହେଉଛି? କ'ଣ କହୁଛୁ? ଜୋର ଥଣ୍ଡା ମୋତେ ବହିଗଲା। ବୋଲ, ନାକରୁ ଖାଲି ପାଣି ବୋହିଲା। ଥଣ୍ଡା ମାନେ ଧୂଳି ପଶି ଯାଇଛି ମ, ଥଣ୍ଡା ନୁହଁ।
ଯେବେ ବି ଭାଇ ମୋର ମୁଣ୍ଡରେ ମାନେ ତେଲ ଲଗେଇବାର ଥିବ, ମୋ ଜେଜେମା ହାଜିର। ମୁଁ ତାକୁ ମୋ ତେଲ ଡବା ଧରେଇ ଦିଏ ଆଣ୍ଡ ସିଏ ମୋର ପୁରା ଶିରାରେ ପୁରା ସାଇଜ୍ ସୁଇଜ୍ କରି ତେଲ ଲଗେଇଦିଏ, କାରଣ ମୋତେ ତେଲ ବି ଠିକ୍ସେ ଲଗେଇ ହିଁ ଆସେ ନାହିଁ।
ସୋ ମୋ ଚୁଟି ହାଲତ ଦେଖି ଜାଣିପାରୁଥିବେ କି ମୋର ଟୋଟାଲ୍ ଚୁଟି ନଷ୍ଟ ହେଇଗଲାଣି, ଆଉ ଚୁଟି ନାହିଁ ନାହିଁ। ତ ସମ୍ବଲପୁର ପାଣି ମୋର ସବୁ ଚୁଟି ହିଁ ନେଇଗଲା। ଆଉ ଯାହା ଯେତିକି ବଳିଥିଲା, ତାକୁ ସବୁ ମୁଁ କାଲି କାଟି ଦେଇଛି।
ତ କାଟିଲା ପରେ ମୋ ଚୁଟିର ଅବସ୍ଥା କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ମୋ ଚୁଟି ଧୋଇ ସାରିଲା ପରେ। ବର୍ତ୍ତମାନ ମୁଁ ପ୍ରଥମ ଥର ପାଇଁ ମୋ ମୁଣ୍ଡରେ ଗୋଟେ କିଛି ଟ୍ରିଟମେଣ୍ଟ କରିଛି। ଟ୍ରିଟମେଣ୍ଟ ତ କୁହାଯିବନି, ବାସ୍ ଏମିତି ଚୁଟି ଝଡ଼ୁଥିଲା, ରୁପି ହେଉଥିଲା, ତ ସେଥିପାଇଁକା ମୁଣ୍ଡରେ ମୁଁ ମାରିଛି ରସୁଣ। ତ ରସୁଣ ସବୁ ମରା ହେଇଛି, ଧୁଆ ହେଲା ପରେ ଦେଖିବା ଅବସ୍ଥା କ'ଣ କ'ଣ। So I am ready. ତ ବର୍ତ୍ତମାନ ଆମେ ଯାଉଛୁ ଚଣ୍ଡିଖୋଲ ଆମ ପିଇସିଙ୍କ ଘରକୁ।
ଖତ ଲାଗୁଛି, ଲୋକ ମାଙ୍କଡ଼ ପ୍ରକୃତି।
ତୁ ଜାଣିପୁରେ ଦଉ।
ବାଟରେ ବାପା ତାଙ୍କର ଗାଡ଼ିରେ ଟିକେ ପମ୍ପ ଦେଇଥିଲେ। ଦେନ୍ ଆମେ ଯିବା ପୂର୍ବରୁ ବୋଉର ଯେଉଁ ଦେଇଥିଲି ସୁନା କାନଟା ସଜାଡ଼ିବା ପାଇଁକା, ତ ସେଇଟା ଯାଇକିରି ମୁଁ ସେଠୁ ନେଇ ଆସିଲି, କାରଣ ସଜଡ଼ା ହେଇଯାଇଥିଲା। ତାପରେ ପିଇସିଙ୍କ ଘରକୁ ନେବା ପାଇଁ କିଛି ମିଠା, ମିକ୍ସଚର୍ ଫିକ୍ସଚର୍ ସବୁ ଆମେ କିଣିଲୁ। ଦେନ୍ ବାହାରିଗଲୁ ଚଣ୍ଡିଖୋଲ।
ମୁଁ ଜଷ୍ଟ ମୋର ବ୍ୟାଗ୍ ପ୍ୟାକ୍ କରୁଥିଲି ଆଣ୍ଡ କ୍ୟାପଚର୍ କରିବା ପୂର୍ବରୁ ଅଲରେଡ଼ି ସେ ଉଠି ପଳେଇଲା। ବଟ୍ ସିଏ ମୋର ଏଇ ବ୍ୟାଗ୍ ଭିତରେ ପୁରା ପଶି ଯାଇଥିଲା, ମାନେ ମୋତେ ଜିନିଷ ପୁରେଇବା ପାଇଁକା ବି ଦେଉନଥିଲା ସିଏ। ମତଲବ କିଏ ନା ମୋ ଖୁସୁ। ତ ଡିଷ୍ଟର୍ବ କରୁଥିଲା। ମୁଁ ଠିକ୍ ଯେମିତି ଫୋନ୍ଟା ଆଣିଲି କ୍ୟାପଚର୍ କରିବି ବୋଲିକି, ତାକୁ ସାଙ୍ଗେ ସାଙ୍ଗେ ଉଠିକି ଚାଲିଗଲା, ଯାଇକି ସେଠି ବସିଛି। କ'ଣ କହିବି, ପ୍ୟାକିଂ ବର୍ତ୍ତମାନଠୁ ଷ୍ଟାର୍ଟ କରୁଛି, ଯାହାଫଳରେ କି 2 ଦିନ ଭିତରେ ଟିକନିକ୍ କରିକିରି ମନେ ପଡ଼ିଯିବ କି କ'ଣ କ'ଣ ସବୁ ଜିନିଷ ନେବି। ଫିର୍ ବି ଜାଣିଛି କିଛିଟା ମିସ୍ ହେଇଯିବ, ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ବୋଉ, କ'ଣ କରୁଛ?
କ'ଣ ଆଉ କରିବି ମା?
କ'ଣ କରୁଛ ଟିକେ କହୁନ।
କ'ଣ କରିବି, ସବୁବେଳେ ତ କାମ ଆଉ।
କି କାମ?
ଏ ରାନ୍ଧି ବାଢ଼େ ଖା ଆଉ।
ଏଇନା ତମେ କ'ଣ ରାନ୍ଧୁଛ? କ'ଣ କରୁଛ ଏବେ କୁହ?
ମନ ଦୁଃଖରେ ଅଛି, ମୋ ଝିଅଟି ପଳେଇବ।
ଇ ବୋଉ, କ୍ୟାମେରା ଅଛି, ବୋଉ କାନ୍ଦଲା। ବୋଉ, କ୍ୟାମେରା ଆଗରେ ବୋଉ କାନ୍ଦିଲେ ବୋଉ ଲୋକ ଦେଖିଦେବେ ସବୁ। ମୁଁ ଦେବି ଏଇନା ଯଦି ମିନିମମ୍ 60ଟା ଖଣ୍ଡେ ଲୋକ ତ ଦେଖିବେ। ଦେଖିଲେ ଜାଣିଯିବେ ମୋ ବୋଉ ଏମିତି କାନ୍ଦିଲା। ବୋଉ missing me. Now we are preparing for the tour to Jharkhand Central University. Cut, cut, cut.
Next ବାପାଙ୍କର ପୋଷ୍ଟାଲ ଅଫିସରେ କିଛି କାମ ଥିଲା, ସୋ ସେଠିକି ଗଲି। ଦେନ୍ ସେଠୁ ଆସିଲା ପରେ ବିସ୍କୁଟ୍, ମିକ୍ସଚର୍, ଯାହା ବି ଗ୍ରୋସରୀ ଜିନିଷ ମୋର ନେବାର ଥିଲା, ସେସବୁ ଜିନିଷ ନେଇଗଲି।
ଆରେ, ଏଇ ଯୋଉ ଏଇଟା କ'ଣ ଆଣିଛୁ?
Bhim jail.
ଇଏ ଆଣିନୁ, ବିରିୟାନୀ ମସଲା?
ଦେଇନାହାନ୍ତି ତ। ଫାଇନାଲି ମୋର ପ୍ୟାକିଂ ଅଧା ଚାରଣା ହେଇଗଲାଣି। ହେଇଗଲାଣି ମତଲବ ଯାହା ଦେଖେଇଲି ଏବେ ସେଇଗୁଡ଼ାକ ସବୁ ପୁରାପୁରି କରିଛି। ଆଉ ବାକି ପଛରେ ଯାହା ମନେ ପଡ଼ିବ ଆଡ଼୍ କରିବି, କାରଣ କାଲି ରାତି 9ଟା ଟ୍ରେନ୍ ଅଛି, ତ ଆମକୁ 7ଟାରେ ବାହାରିବାକୁ ପଡ଼ିବ। ଦେନ୍ ପ୍ଲାନିଂ ଅଛି କି 7ଟା ବେଳେ ତ ଗାଡ଼ି ଫାଡ଼ି ମିଳିବନି, ବଟ୍ ଯଦି ମୋ ବସ୍ ଆଭେଲେବୁଲ୍ ଥିବ ତ ଆମେ ମୋ ବସ୍ରେ ପଳେଇବୁ, ଯଦି ନଥିବ ତ ଅଟୋ ରିଜର୍ଭ କରିବାକୁ ପଡ଼ିବ। ବାସ୍, ମୋର ଏଇ ଆଜି ଏଇ ଜିନିଷଟା ଜଣାଇବାକୁ ଚାହୁଁଛି କି ମୁଁ ଯାଇଥିଲି କିଛିଟା କିଣିବା ପାଇଁକା ଜିନିଷ, ଯାହାକି ମୋର ସେଠି ଦରକାର, ଯେମିତିକି ବିସ୍କୁଟ୍, ମିକ୍ସଚର୍, ଚୁଡ଼ା ଭଜା, ଦେନ୍ ସେଠୁ କ'ଣ ଏଇ ଭିମ୍ ଜେଲ୍ ଆଉ ଖାତା, ପେନ୍, ଏସବୁ ଜିନିଷ, ଆଉ କିଛିଟା ଛୋଟ ମୋଟ ଜିନିଷ କ'ଣ ସବୁ ଆଣିଲି। ଆଣ୍ଡ ସେତିକିରେ ମୋର ଖାଲି କେତେ 250 ଟଙ୍କା ହେଇଗଲା ମୋର ଜେରକ୍ସ ପରିକା। ଦେନ୍ ସେଠୁ ଆଉ କ'ଣ, ଯେଉଁ ବିସ୍କୁଟ୍ ମିକ୍ସଚର୍ ହେରିକା ସବୁ ସିଏ ଆଣିଲି, ସିଏ ସେମିତି ପାଖାପାଖି କେତେ ହେଲା, 100 ଟଙ୍କା, 100 ଟଙ୍କା ନୁହଁ, 150, 200 ପାଖାପାଖି ସିଏ ହେଇଗଲା। ଦେନ୍ ଡ୍ରେସ୍ ପଟା ସବୁ ପୁରେଇ ପାରେଇ ଦେଲି। ମାନେ ମୁଁ ହିସାବ କରୁଥିଲି କି କାଲିରୁ ଆଜି ଭିତରେ, ହଁ, ଦେନ୍ ସେଠୁ ସ୍ପେଶାଲ୍ ହେଲା କି ଯେହେତୁ ମୁଁ କାଲି ପଳେଇବି, ତ ମୋ ଜେଜେଙ୍କର ଫରମାଇଶ ହେଉଛି କି ଆଜି ବିରିୟାନୀ କର, ଆମେ ବିରିୟାନୀ ଖାଇବା। ତାଙ୍କର ମନ ହେଉଛି, କାଲିଠୁ ବି ଇଚ୍ଛା ଥିଲା ତାଙ୍କୁ ଖାଇବାକୁ, ବାକି କାଲି ଆମକୁ ପରିବାପତ୍ର କିଛି ମିଳିଲାନି। ସୋ ଆଜି ଯେହେତୁ ଯାଇଥିଲି ସେପଟେ ପୋଷ୍ଟାଲ ଆଡ଼େ, ସୋ ଭାବିଲି କି ଦେଖିଲି ସାଇଡ଼୍ରେ ତ ନେଇ ଆସିଛି, ତ ରାତିକି ଆଜି ବିରିୟାନୀ କରିବି। ବାକି ମୋର ପେସେନ୍ସ ନାହିଁ, ଯେହେତୁ ସବୁ ସାଇଜ୍ ସୁଇଜ୍ କରି କରିକି ମୁଁ ହାଲିଆ ହେଇଯାଇଛି। ମୁଁ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ହାଲିଆ, ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ନାହିଁ, କ'ଣ ଦେଖାହେଉଛି ମୁଁ। ଆଉ ଗୋଟେ କଥା କି ମୁଁ ଭାବିଥିଲି, ମାନେ ଯେବେ ମୋର ହେଇନଥିଲା ବିଇଡ଼ି, ସେବେ ଭାବିଥିଲି କି ଯେବେ ବି ମୋର ବିଇଡ଼ି ହେବ ତ ମୁଁ ତା'ର ମାନେ କେଉଁଠି ଯିବାର ଭ୍ଲଗ୍ଟା ବହୁତ ପ୍ରପରଲି କରିବି ଆଣ୍ଡ ମସ୍ତ କରିବି ବୋଲି। ବଟ୍ ମୋତେ ଟାଇମ୍ ହିଁ ହେଉନି। ଆଉ ଯେହେତୁ ଟାଇମ୍ ହେଉନି, ତ ଯେମିତି ପାରୁଛି ସେମିତିକି ମୁଁ କରିଦେଉଛି। ମୁଁ ଦେଖା ବି ଯାଉଛି କେତେ କଦର୍ଯ୍ୟ। ସୋ ଛାଡ଼, ଯାହା ବି ହଉ, ବଟ୍ ମୁଁ ଏଇଟାର ବ୍ଲଗ୍ ଏଥିପାଇଁ କରୁଛି କି ମେମୋରି, କି ମୁଁ ଯିବା ପୂର୍ବରୁ ମୁଁ ଏଇଆ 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 କରୁଥିଲି। ବଟ୍ ସବୁ ଡିଟେଲ୍ସରେ ନାହିଁ, ଯେତିକି ବି ଅଛି ଅଛି। ଆଉ କ'ଣ କେମିତି ହେଇଛି କହୁନ? କେମିତି ହେଇଛି? ନାଇଁ, ପାଟି ଖୋଲି କହୁନ। ମୁଁ ଭିଡ଼ିଓ କରୁଛି, କୁହ। ଭିଡ଼ିଓ କରୁଛି, କୁହ।
ଭଲ ହେଇଛି।
ନରମ ହେଇଛି।
ନମ୍ବର 1, ନମ୍ବର 2 ପଚାର।
ଆଉ ତମେ?
ନମ୍ବର ୱାନ୍।
କ'ଣଟା?
କିଣା।
କୋଉ କିଣା?
ଏଇ ଯୋଉ ବିରିୟାନୀ।
ଇଏ କ'ଣ ଦୋକାନ ଠାରୁ ଭଲ ହେଇଛି? ଦୋକାନ ଭଲ ଲାଗେ ନା? କେମିତି ହେଇଛି ବାପା, କୁହ ତମେ।
Number one.
ନାଇଁ, ସବୁ ତେଲ ଲୁଣ ସବୁ ଠିକ ଠାକ ସିଝିଛି ଠିକ ନା ଅଧିକା ସିଝିଯାଇଛି?
ତୋର ମୋଟା ଚାଲେ, ବିରିୟାନୀ ଢାବା ଖୋଲିବା।
କ'ଣ ଖୋଲିବା?
ବିରିୟାନୀ ଢାବା।
ବିଡି କରିବାକୁ ଯାଉଛି, ବିରିୟାନୀ ଢାବା ଖୋଲିବୁ?
ଏ ଛାଡ଼ ବିରିୟାନୀ।
ଆଉ କାଲି କାହିଁ ଯିବା? ଟ୍ରେନ୍ ଟିକେଟ୍ କାଟି ଦଉଛି। ମା ଗୋ, କେମିତି ଲାଗୁଛି? ହଁ ମା, ଯାତ୍ରା କ'ଣ ଦେଖୁଛୁ? ମୁଁ ଏପଟେ କହୁନୁ, କିଛି କହୁନି। ଦେଖିଲୁ, ଖାଇ ଚାଲିଛି, କହୁନି। ହାଇ, କେମିତି ଲାଗୁଛି? ତଣ୍ଟି ପଡ଼ିଗଲା ଟୋଟାଲ କହିଲା ବେଳକୁ। This is ये मैंने बनाया है आज ही, ये मेरी बहू खा रही है।
ବଢିଆ ହେଇଛି।
ତୁ ଲାଗ।
ବଢିଆ ଲାଗୁଛି।
କଣ ତୋତେ ନ ପଚାରୁନୁ, ତୁ କହୁଛୁ ତତେ ବଢିଆ ଲାଗୁଛି।
ମୁଁ କହିବା ଶୁଣିବା ଅବସ୍ଥାରେ ନାହିଁ।
ମାନେ କଣ ଏମିତି ଭୋକଉଛୁ ତତେ?
ଏକ ନମ୍ବରରେ ଅଛି।
କି ହସ ମୋ ବୋଉର। ବୋଉ, ଟିକେ ନଉନୁ କଚୁମ୍ବର। କାଇଁ? ରାତିରେ ଦହି ଖାଇବା ମନା। ଇଏ ଶାଶୁ ବୋହୂଙ୍କର କ୍ଲିପଟା ନେଇ ହଉନି, ଏଇଠୁ ନବା ଦେଖାଯାଉଛି। ଆଲୋ ମା, ପାଣି ପିଉନୁ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 1:15, ରାତି 1:15। ଆଣ୍ଡ ମୁଁ ପ୍ରିପାରେସନ୍ ଚଲେଇଥିଲି, ମୋର ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିଦେଇଛି। ଆଣ୍ଡ ମୋର ଏବେ ତିନିଟା ବ୍ୟାଗ୍ ହେଇଛି। ତିନିଟା ବ୍ୟାଗ୍ କଲେ ଏଥିପାଇଁ ଭାବିଥିଲି ଦୁଇଟାରେ ନେଇଯିବି, ହେଲେ ବହୁତ ଓଜନ ହେଇଯିବ। ସୋ ଭାବୁଛି ତିନିଟାରେ ନେଇଯିବି, ତିନିଟା ନେଇଯିବି ବାସ୍। ଫିଙ୍ଗର କ୍ରସ୍ କି ଭାଇ କାଲି ବସ୍ ଉଠେଇ ଦେଉ। ତ ଏତିକି ପୁରେଇ ଦେଇଛି। ବାକି ଏଯାବତ୍ ଖାଲି କିଣିକି ଜିନିଷ ନେବାରେ ଆଣ୍ଡ ଆମର ଟିକେଟ୍, ଯେଉଁ ଟ୍ରେନ୍ ଟିକେଟ୍, ଏତିକିରେ 2000 ପାଖାପାଖି ଖର୍ଚ୍ଚ ହେଇସାରିଲାଣି। ଆଉ ଯାହା 2 ବର୍ଷରେ ଖର୍ଚ୍ଚ ହେବ ଇମାଜିନ୍ କରିପାରିବିନି ମୁଁ। ସୋ ଏତିକି। ବର୍ତ୍ତମାନ ଯାଉଛି ଶୋଇପଡ଼ିବି, because ଥଣ୍ଡା ମେଡ଼ିସିନ ଖାଇଛି, ମୋତେ ଜୋର ନିଦ ଲାଗିଲାଣି। ଯାଉଛି, ଟାଟା, ଗୁଡ଼୍ ନାଇଟ୍। କୁସୁ, ଟାଟା।
ବାତରେ ଖାଇବ। ସୀମା ତ ମନା କରିଥିଲା ଖାଇବିନି। ବିରାଟ ବି ଖାଇବନି, ନେଇଯାଉନି ରୁଟି।
କ'ଣ କି ଖୁସୁ, କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ଆସୁଛୁ କୁଆଡ଼େ?
ବିଜୁଳି ମାରୁଥିବ।
ହେଲା, ଖୁସୁର ଏତେ ସାହସ, କାଳୁ ଠିଆ ହେଇଛି, ସିଏ ଆଇଛି।
ଷ୍ଟେସନକୁ ପଳେଇବ ଆଉ।
ଦଉନୁ ସେ ବ୍ୟାଗ ତାଙ୍କୁ, ସେ ରଖିବେ।
କ'ଣ?
ଆଉ କଣ
କ'ଣ ଯାଉଛି?
ରହ ଶୁଣୁ।
କ'ଣ?
ବାପାକୁ କାଲି ଯେମିତି 4ଟା ପୂର୍ବରୁ କହିବୁ ଯା।
ଯେତେବେଳେ ବସ୍ ଥିବ ସେତେବେଳେ ଆସିବେ, ଆଉ କ'ଣ?
ନା ମ, 4ଟାରେ ତ ବସ।
6ଟାରେ ବସ୍।
ହେଁ?
6ଟା।
କୋଉଠି?
ଟାଟା।
ପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଦର୍ଶନ କରି ଆମେ ଆମର ଗନ୍ତବ୍ୟସ୍ଥଳରେ ବାହାରିଗଲୁ। ଷ୍ଟେସନରେ ପହଞ୍ଚିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥିଲା ଆଣ୍ଡ ବର୍ଷାରେ କେମିତି କ'ଣ କରି ଆମେ ଆସି ଟ୍ରେନ୍ ଧରିଦେଲୁ। ତ ଏତେ ବାଟର ଯାତ୍ରା ଥିଲା, ତ ସେଥିପାଇଁକା ଆମେ ସ୍ଲିପର୍ ବୁକ୍ କରିଥିଲୁ ଆଣ୍ଡ ସକାଳୁ ସକାଳୁ ଆମେ ଯାଇକି ପହଞ୍ଚିଗଲୁ। ଆଣ୍ଡ ଏତେ ଟାଇମ୍ ମାନେ ଟ୍ରାଭେଲ୍ କରିକିରି ମୋର ପୁରା ଗ୍ୟାସ୍ ହେଇଯାଇଥିଲା ଆଣ୍ଡ ଦେହ ବହୁତ ହି ଖରାପ ହେଇଗଲା। ଫାଇନାଲି ଝାଡ଼ଖଣ୍ଡରେ ପହଞ୍ଚି ସାରିଲା ପରେ ରୁମ୍ ଦେଖିନେଲୁ। ରୁମ୍ରେ ବାପା ହେରିକା ସବୁ ଫ୍ରେଶ୍ ହେଇ ହେଇ ସାରିକିରି ତାଙ୍କର ଲଞ୍ଚ କଲେ ଆଣ୍ଡ ଲଞ୍ଚ କରିସାରି ବର୍ତ୍ତମାନ ସେମାନେ ବାହାରିଛନ୍ତି ଘରକୁ ପଳେଇବେ ବୋଲିକିରି, କାରଣ ତାଙ୍କର ଟ୍ରେନ୍ ଟିକେଟ୍ ଅଲରେଡ଼ି ବୁକ୍ ହେଇଯାଇଛି। ସୋ ଇଏ ଥିଲା ମୋର ଆଜିର ବ୍ଲଗ୍ କି କେମିତି କ'ଣ ପ୍ରିପାରେସନ୍ କରିକି ମୁଁ ଆସିକି ବର୍ତ୍ତମାନ ଝାଡ଼ଖଣ୍ଡରେ ପହଞ୍ଚିଲି। ଯେହେତୁ ଆସିଲା ବେଳେ ଭ୍ରାତାଶ୍ରୀ ଆମର ପ୍ରେଜେଣ୍ଟ ନଥିଲେ, ତେଣୁ ସେ ଭିଡ଼ିଓ କଲ୍ କରିକି ମୋ ସହ କଥାବାର୍ତ୍ତା ହେଲେ ଆଣ୍ଡ ତାଙ୍କ ମୁହଁରୁ ଜଣାପଡ଼ୁଛି କି ସେ ଟିକେ ଦୁଃଖୀ ଅଛନ୍ତି, ଯେହେତୁ ମୋତେ ଦେଖିନାହାନ୍ତି। ତ କ'ଣ କରିବା, ଆସିବାକୁ ପଡ଼ିଲା। ତ ଇଏ ମୋର ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching my video.